ସପ୍ତାହ ବେଳେ ମାଓବାଦୀଙ୍କର ହିଂସାକାଣ୍ଡ। ମାଥିଲି ବ୍ଲକ ମୁଣ୍ଡାଗୁଡ଼ାରେ ଯାତ୍ରୀଙ୍କୁ ଓହ୍ଲାଇ ବସ୍ ଜାଳିଦେଲେ ଲାଲବାହିନୀ। ମୋଟୁରୁ କମାରପାଲି ଯାଉଥିବା ନଡ଼ିଆରାଣୀ ବସ୍କୁ ଅଟକାଇ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ ମାଓବାଦୀ। ଆହତ ଡ୍ରାଇଭରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବସ୍ଟା ଗାଁର ଲୋକମାନେ କହିଲେ ନାଇଁ, ମାଓବାଦୀମାନେ ପୋଡ଼ି ଦେଇଛନ୍ତି ବୋଲି ଏମିତି ଅଭିଯୋଗ କଲେ। ଆଉ ଏବେ ଲୋକଙ୍କୁ ସେ କହିବା କଥା ଯେ ଆମର ଯିବା ଆସିବା ଅସୁବିଧା, ବହୁତ ଅସୁବିଧା ହେଉଛି ଆଜ୍ଞା।
ଯାଉଛି ମାନେ ମୁଣ୍ଡାଗୁଡ଼ାଠୁ ମୋଟୁ ଯାଉଥିଲା, ଆଉ କ'ଣ ହେଲା ସେ କେମିତି ସେଇଟା ଆମେ କହିପାରିବୁ ନାହିଁ। ଖାଲି ଦେଖିବା ପାଇଁ ଆସିଛୁ, ଜଷ୍ଟ ଆସିଥିଲୁ ଆଉ ଖାଲି ଦେଖୁଛୁ, ଆଉ ଏଇଠି ଆଉ କ'ଣ ହେଲା କ'ଣ ନାହିଁ ଆମେ ତ ସେଇଟା କହିପାରିବୁ ନାହିଁ।
ପୁଣି ବିକାଶ ପଥରେ ବାଧକ ସାଜିଲେ ମାଓବାଦୀ। ରାଜ୍ୟ ସରକାରଙ୍କୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସହିଦ ସପ୍ତାହରେ ମାଓବାଦୀ। ଆପଣମାନେ ଦେଖିପାରୁଥିବେ ଯେ ଯେଉଁଭଳି ଭାବେ ଯେଉଁ ମହୁପଦର ଯେଉଁ ରହିଛି, ମହୁପଦର ନିକଟରେ ଏକ କମାରପାଲି ଯେଉଁ ଗାଁ ରହିଛି, କମାରପାଲି ଠାରୁ ମୋଟୁକୁ ଯାତାୟାତ କରୁଥିବା ଏକ ଘରୋଇ ବସ୍ ଯାହାକି ଏକ ଜାଳି ଦେଇଛନ୍ତି। ବହୁ ଦିନ ପରେ, ବହୁ ଦିନ ନିରବତା ପରେ ଯେଉଁ ସହିଦ ସପ୍ତାହ ଚାଲିଥିଲା, ସହିଦ ସପ୍ତାହରେ ବିଭିନ୍ନ ସ୍ଥାନରେ ଯେଉଁ ସହିଦ ସପ୍ତାହ ଯେଉଁ ସହିଦ ସ୍ତମ୍ଭ ଗୁଡ଼ିକ ତିଆରି କରିଥିଲେ, ବିଭିନ୍ନ ଜାଗାରେ ପ୍ରଜାମେଳି କରିଥିଲେ, ତା ପରିବର୍ତ୍ତେ ଏବେ ଏକ ବସ୍ ଜାଳି ଦେଇଛନ୍ତି ମାଓବାଦୀ। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀମାନେ। ଯେଉଁଭଳି ଭାବେ ଯବାନମାନେ ରହିଥିଲେ, ଯେଉଁ ସାଲମି ନିକଟରେ ସାଲମି ରହିଛି, କ୍ୟାମ୍ପ ରହିଛି, ପ୍ରତି ଷ୍ଟପେଜ ବୁଥ୍ ପାଖରେ ଗୋଟିଏ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ରହିଥିଲେ ମଧ୍ୟ ଏକ ଖୋଲାଖୋଲି ଭାବେ ସହିଦ ସପ୍ତାହକୁ ଚ୍ୟାଲେଞ୍ଜ ଦେଇଛନ୍ତି ସହିଦ ସପ୍ତାହରେ ମାଓବାଦୀମାନେ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ ବସ୍ ଗୁଡ଼ିକ ଜାଳି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ କାଚ ଗୁଡ଼ିକ ଏବେ ବି ମଧ୍ୟ ପଡ଼ି ରହିଛି। ଏବେ ଦେଖନ୍ତୁ, ଆସନ୍ତୁ, ଯେଉଁଭଳି ଭାବେ ସିଟ୍ ଗୁଡ଼ିକ ପଡ଼ିଛନ୍ତି ମାଓବାଦୀମାନେ। ଗତକାଲି ରାତ୍ରି ଯେଉଁ ଆସିକି 20ରୁ 30 ସଶସ୍ତ୍ର ମାଓବାଦୀମାନେ ଆସିକି ଯେଉଁଭଳି ମାନେ ବସ୍ର ଏକ ଟାଙ୍କିକୁ ଏକ ଭୁଜାଲିରେ ମାରି ଯେଉଁ ବସ୍କୁ ଜାଳି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ କ୍ଷତବିକ୍ଷତ। ଏବେ ମଧ୍ୟ ଯେଉଁ ଚାରିଆଡ଼ୁ ଧୂଆଁ ବାହାରୁଛି, ବସ୍ର ଚାରିଆଡ଼େ ଧୂଆଁ ବାହାରୁଛି। ପ୍ଲାଟଫର୍ମ ଯେଉଁ ରହିଛି ଦେଖନ୍ତୁ ଯେଉଁଭଳି ଭାବେ ନଷ୍ଟ ହୋଇଯାଇଛି ପ୍ଲାଟଫର୍ମ। ତ ଆମେ ନିଶ୍ଚିତ ଭାବେ କହିପାରିବା ଯେ ଏକ ଦୃଢ଼ ଯୁକ୍ତି ଭାବେ ଯେଉଁଭଳି ଭାବେ ମାଓବାଦୀମାନେ ଚ୍ୟାଲେଞ୍ଜ ଦେଇଥିଲେ, ଯେଉଁ ଯବାନମାନଙ୍କୁ ଦେଇଥିଲେ, ପୋଲିସମାନଙ୍କୁ ଦେଇଥିଲେ, ତ ଏବେ ସଫଳ ଯେଉଁ ମାଓବାଦୀମାନଙ୍କର ଯେଉଁ ଉଦ୍ୟମ ଥିଲା ତାହା ସଫଳ ଭାବେ ଜଣାପଡ଼ୁଛି। କାରଣ ଯେଉଁ ଆଜି ମାଓବାଦୀମାନଙ୍କ ସହିଦ ସପ୍ତାହର ଯେଉଁ ପଞ୍ଚମ ଦିନ ଥିଲା, ତ ନିଶ୍ଚିତ ଭାବେ ଆମେ କହିପାରିବା ଏଠି ମାଓବାଦୀମାନେ ସଫଳ ହୋଇଛନ୍ତି। ତ ପୋଲିସ ପକ୍ଷରୁ କୌଣସି ଭାବେ ସୂଚନା ମିଳୁନାହିଁ ଯେ କ'ଣ କାରଣ ରହିଥିଲା, ସହିଦ ସପ୍ତାହରେ କ'ଣ ମାଓବାଦୀମାନଙ୍କ ଲକ୍ଷ୍ୟ ଥିଲା। ତ ନିଶ୍ଚିତ ଭାବେ ଆମେ ଆଗକୁ ଜଣାପଡ଼ିବ ଯେ ପୋଲିସଙ୍କ ମତାମତ ଜଣାପଡ଼ିଲେ, ପୋଲିସଙ୍କ ମତାମତ ଧରିଲେ ହିଁ ଜଣାପଡ଼ିବ ଯେ କ'ଣ ମାଓବାଦୀମାନଙ୍କ ମୂଳ ଲକ୍ଷ୍ୟ ରହିଛି। ଯେହେତୁ ଆଉ 2 ଦିନ ରହିଛି ସହିଦ ସପ୍ତାହର, ତ ଆଗକୁ ଦେଖିବାକୁ ବାକି ରହିଲା କ'ଣ କ'ଣ ଆଉ ମାଓବାଦୀମାନଙ୍କ ଲଙ୍କାକାଣ୍ଡ ଘଟିପାରିବ ଏଇ ମାଲକାନଗିରି ଜିଲ୍ଲାରେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୈସାଦାନୀ ଗାଁରେ ମାଓ ପୋଷ୍ଟର। ସରକାରୀ ବସ୍କୁ ଅଟକାଇ ପୋଷ୍ଟର ମାରିଲେ ମାଓବାଦୀ। ଗତ ରାତିରେ 11 ଜଣ ମାଓବାଦୀ ଗାଡ଼ିକୁ ଅଟକାଇବା ସହ ପୋଷ୍ଟର ମାରିଥିବା ଜଣାପଡ଼ିଛି। ଏଥିରେ ଆସନ୍ତା 31 ତାରିଖ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବୋଡେନ ପୋଲିସ ବସ୍କୁ ଅଟକାଇ ତଦନ୍ତ କରୁଛି। ସେପଟେ ଝାଡ଼ଖଣ୍ଡ ସୀମାନ୍ତରେ ଲାଲବାହିନୀକୁ ଝଟକା। ଝାଡ଼ଖଣ୍ଡ ସୀମାନ୍ତ ପଶ୍ଚିମ ସିଂହଭୂମିରେ 5 ନକ୍ସଲ ନିହତ ହୋଇଛନ୍ତି। 2ଟି AK-47, ଗୋଟିଏ 303 ରାଇଫଲ ଏବଂ 2ଟି ପିସ୍ତଲ ମଧ୍ୟ ଜବତ ହୋଇଛି। 209 କୋବ୍ରା ବାଟାଲିୟନକୁ ମିଳିଛି ଏହି ସଫଳତା। ଏହାଛଡ଼ା ଲାତେହାରରେ ମଧ୍ୟ 203 କୋବ୍ରା ବାଟାଲିୟନ ସହ ଏନକାଉଣ୍ଟର ହୋଇଛି। ନକ୍ସଲଙ୍କର ସାମଗ୍ରୀ ଜବତ ହୋଇଥିବା ବେଳେ ସିଆରପିଏଫ୍ ଆଇଜି ଏହା ସୂଚନା ଦେଇଛନ୍ତି।